ରାଜ୍ୟରେ ନୂତନ ସରକାର ଗଠନ ପରେ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ବିଜେପିର ପୁରୁଖା ନେତା, ବରଗଡ଼ ଲୋକସଭା କ୍ଷେତ୍ରର ପୂର୍ବ ସାଂସଦ ତଥା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥିନୀଙ୍କୁ ବହୁ ଭୋଟରେ ପରାସ୍ତ କରିଥିବା ଅଭିଜ୍ଞ ରାଜନୀତିଜ୍ଞ ସୁରେଶ ପୂଜାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ ମିଳିଥିଲା। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ପରେ ଏହା ଏକ ଖୁବ୍ ପ୍ରଭାବଶାଳୀ ପଦବୀ। ତେବେ ମନ୍ତ୍ରୀ ଭାବରେ ଶପଥ ନେବା ପରେ ଗତ 21 ତାରିଖ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବରେ ଶ୍ରୀ ପୂଜାରୀ ସେଦିନ ସକାଳୁ ଝାରସୁଗୁଡ଼ାରେ ସାମିଲ ହୋଇଥିଲେ। ଗତ 2 ଦିନ ଧରି ଝାରସୁଗୁଡ଼ା ଏବଂ ବ୍ରଜରାଜନଗରର ବିଭିନ୍ନ ଅଞ୍ଚଳରେ ଲୋକମାନେ ତାଙ୍କ ପ୍ରିୟ ନେତା ତଥା ମନ୍ତ୍ରୀଙ୍କୁ ବିଭିନ୍ନ ଜାଗାରେ ବିପୁଳ ସମ୍ବର୍ଦ୍ଧନା ଦେଇଥିବା ବେଳେ 21 ତାରିଖ ସନ୍ଧ୍ୟାରେ ବ୍ରଜରାଜନଗର ସହରରେ ଶ୍ରୀ ପୂଜାରୀଙ୍କୁ ସମ୍ବର୍ଦ୍ଧନା ସହ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ସହରର ମଧ୍ୟ ଶ୍ରୀ ପୂଜାରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ସହରର ମୁଖ୍ୟ ରାସ୍ତାରେ ବେହେରାମାଲ ଦୁର୍ଗା ମନ୍ଦିରଠାରୁ ବସଷ୍ଟାଣ୍ଡ ଗାନ୍ଧୀ ଛକ ଦେଇ ମନମୋହନ ପଡ଼ିଆ ପର୍ଯ୍ୟନ୍ତ ହଜାର ହଜାର ଲୋକ ବାଜା ଗାଜା ମଧ୍ୟରେ ଏକ ସୁସଜ୍ଜିତ ଖୋଲା ଜିପ୍ରେ ଶ୍ରୀ ପୂଜାରୀଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ଝାରସୁଗୁଡ଼ାରେ ଏହି କାର୍ଯ୍ୟକ୍ରମର ନେତୃତ୍ୱ ସିଏ ମହେନ୍ଦ୍ର କେଡ଼ିଆ, ଯୁବନେତା ସୁଧାଂଶୁ ଡୋରା, ଓମପ୍ରକାଶ ଖୈତାନଙ୍କ ସହ ଜିଲ୍ଲାର ବହୁ ପୁରୁଖା ବିଜେପି ନେତା ଏଥିରେ ସାମିଲ ହୋଇଥିଲେ।